ପାକିସ୍ତାନର ଆର୍ଥିକ ସଙ୍କଟ ସମସ୍ତଙ୍କୁ ଅବଗତ। ଦେଶ ଏମିତି ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଯେ ଏବେ ଦେବାଳିଆ ପରିସ୍ଥିତିରେ ପହଞ୍ଚିଗଲାଣି। ଦେଶରେ ମହଙ୍ଗା ମାଡ଼ ଏତେ ହେଲାଣି ଯେ ସାଧାରଣ ଜନତା ପରସ୍ପର ମଧ୍ୟରେ ମାଡ଼ଗୋଳ ଆରମ୍ଭ କରିଦେଲେଣି। ପାକିସ୍ତାନ ଏବେ ସାରା ଦେଶକୁ ସାହାଯ୍ୟ ମାଗୁଥିବା ବେଳେ ଦେଶର ଏବେ ବି ଏମିତି କେତେଜଣ ନେତା ରହିଛନ୍ତି, ଯେଉଁମାନେ ସବୁ ଯିବା ପରେ ବି ବିଷ ଓଗାଳିବାରେ କୌଣସି ସୁଯୋଗ ଛାଡ଼ୁନାହାନ୍ତି। ତେବେ ଇସଲାମିକ ନେତା ଅମୀର ହାଫିଜ ସାଦ ହୋସେନ ନିକଟରେ ଏକ ବୟାନ ଦେଇଛନ୍ତି, ଯେଉଁଥିରେ ସେ ବିଶ୍ୱକୁ ନ୍ୟୁକ୍ଲିୟର ବୋମା ଦେଖାଇ ଡରାଇବାକୁ କହୁଛନ୍ତି। ଅମୀର ହାଫିଜ ତାଙ୍କ ବୟାନରେ କହୁଛନ୍ତି, ପାକିସ୍ତାନ ବିଶ୍ୱକୁ ଭୟ ଦେଖାଇ ତାର ଆବଶ୍ୟକତା ପୂରଣ କରିବା ଦରକାର ନା ଭିକ ମାଗିବା ଦରକାର। ଗତ 48 ବର୍ଷର ମହଙ୍ଗା ମାଡ଼ର ରେକର୍ଡ ଭାଙ୍ଗିଥିବା ପାକିସ୍ତାନର ଏଭଳି ସ୍ଥିତି ସମୟରେ ହାଫିଜଙ୍କ ଏ ବୟାନ ଚର୍ଚ୍ଚାର ବିଷୟ ହୋଇଛି। ଏବେ ପାକିସ୍ତାନ ପରିସ୍ଥିତି ଏମିତି ହୋଇଛି ଯେ ଶିଶୁମାନଙ୍କୁ କ୍ଷୀର ଟୋପାଏ ବି ମିଳିବା କଷ୍ଟକର ହୋଇଯାଉଛି। କଟ୍ଟରପନ୍ଥୀ ସମୂହ ତହରିକ ଏକ ଲୈବକତ ନେତା ଅମୀର ହାଫିଜ ସାଦ ହୁସେନ ତାଙ୍କ ବୟାନରେ କହିଛନ୍ତି, ଭିକ ମାଗିବା ପରିବର୍ତ୍ତେ ପାକିସ୍ତାନ ସରକାର ଓ ସେନା ଗୋଟିଏ ହାତରେ କରୋନା ଓ ଅନ୍ୟ ହାତରେ ନ୍ୟୁକ୍ଲିୟର ବୋମା ନେଇ ବିଶ୍ୱକୁ ଭୟ ଦେଖାଇବା ଦରକାର ଓ ନିଜର ଆବଶ୍ୟକତା ପୂରଣ ହେଉଥିବା ଦେଖିବା ଦରକାର। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।